ବିଳମ୍ବିତ ରାତ୍ରି ଅର୍ଥାତ୍ 2ଟା 58 ମିନିଟ୍ରେ ଭୈରବ ନଗର ନିକଟସ୍ଥ ଇଏ ହେଉଛି ସୌଭାଗ୍ୟ ନଗର, ଯୋଉଟା ଦେଖୁଥିବେ ବଦ୍ରି ନାରାୟଣ ଆଣ୍ଡ ଆସୋସିଏଟ୍ସ, ଏଇ ଚାର୍ଟାର୍ଡ ଆକାଉଣ୍ଟ ଅଫିସ ସାମ୍ନାରେ ଗୋଟେ ଦ୍ରୁତ ଗତିରେ ଫୋର୍ଡ ଇକୋସ୍ପୋର୍ଟ ଗାଡ଼ି ଆସିଲା ଏବଂ ଯୋଉଥିରେ କି ଗାଡ଼ି ଏତେ ଦ୍ରୁତ ଗତିରେ ଥିଲା, ସିଧାସଳଖ ମାଡ଼ ହେଲା। ଇଏ ହେଉଛି ତା ଅଫିସ ସାମ୍ନା ଗେଟ୍ ଏବଂ ଏତେ ଜୋର ମାଡ଼ ହେଇଛି ଗାଡ଼ିର, ଦେଖନ୍ତୁ କେଉଁଭଳି ଭାବେ ସାମ୍ନା ଅଂଶ ଭାଙ୍ଗି ଚୁରମାର ହେଇଯାଇଛି। ଇଏ ହେଉଛି ସେ କାନ୍ଥ, ସେ କାନ୍ଥକୁ ଏତେ ଜୋର ମାଡ଼ କରାଯାଇଛି ଯୋଉଠାରେ କାନ୍ଥର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଛି। ଆପଣ ଅନୁମାନ କରୁଥିବେ ଗାଡ଼ିର ବେଗ କେତେ ଦ୍ରୁତ ଥିଲା। ଏବଂ ବଡ଼ କଥା ହେଉଛି, ଯୋଉ ଗାଡ଼ି ଚାଳକ ଗାଡ଼ି ଚଲାଉଥିଲେ, ଯାହା ଖବର ଆସୁଛି ଗାଡ଼ି ମଧ୍ୟରେ ଚାରି ଜଣ ଯୁବକ ଥିଲେ ଏବଂ ଯାହା ଦେହରେ ଯୋଉ ଗାଡ଼ି ଚାଳକ ଚଳାଉଥିଲେ ସିଏ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଯାହା ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଇଏ ଯୋଉ ଚିତ୍ର ଦେଖାଉଛୁ ଆମେ, ଇଏ ଅନୁମାନ କରୁଥିବେ ଗାଡ଼ିଟି କେଉଁ ସ୍ପିଡରେ ଆସୁଥିଲା ଏବଂ ଯୋଉ ଚାଳକ ଜଣକ ଥିଲେ ସିଏ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। କିନ୍ତୁ ବଡ଼ କଥା ହେଉଛି ଚାରି ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଏଇ ଯୋଉ ଅଫିସ ଭିତରେ ଯୋଉ ଅଫିସର କର୍ମଚାରୀ ଥିଲେ ତାଙ୍କର ମଧ୍ୟ କିଛି କୌଣସି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଏଇ ଯୋଉ ଚାରି ଜଣ ଆହତ ହୋଇଛନ୍ତି ସେମାନଙ୍କ ନାଁରେ ବର୍ତ୍ତମାନ ଗାଡ଼ି ଯାଇ ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଛି। ଆଉ ଖଣ୍ଡଗିରି ଥାନା ଅଧିକାରୀ ଗାଡ଼ିଟିକୁ ଜବତ କରିବା ଫଳରେ ଚାରି ଜଣ ଯୁବକ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯୋଉ ଚାରି ଜଣ ଯୁବକ ଅଛନ୍ତି ସେମାନଙ୍କ ନାଁରେ କୌଣସି ଅପରାଧିକ ପୃଷ୍ଠଭୂମି ଅଛି ନାହିଁ, ସେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିବ। ଏବଂ ସେଠାକାର ଯୋଉ ଅଫିସର କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କେତେବେଳେ ଘଟଣା ଘଟିଲା, କ'ଣ ଘଟିଥିଲା ଏବଂ ସେ କେତେବେଳେ ଜାଣିଲେ, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ନାଁଟା କ'ଣ କହିବେ?
ନିର୍ମଳ ଚନ୍ଦ୍ର ଦାସ।
କ'ଣ ଘଟଣା ହେଇଛି, କେତେବେଳେ ଦେଖିଲେ, କେମିତି କଣ ଜାଣିଲେ?
ଘଟଣା ସାର୍, ଆମେ ତ ରାତିରେ ଅଫିସ ବନ୍ଦ କରି ସନ୍ଧ୍ୟାବେଳେ ପଳେଇଥିଲୁ ଅଲରେଡ଼ି। ସେମାନେ ଆଜି ଭୋରୁ ପିଲା ମୋତେ ଫୋନ୍ କଲା, କହିଲା ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ଆପଣ ଟିକେ ଆସନ୍ତୁ ଅଫିସରେ, ଫୁଟେଜ୍ ମାଗୁଛନ୍ତି, ପୋଲିସ ବାଲା ଆସିଛନ୍ତି। ମୁଁ ସେଠୁ ଟିକେ ୱାଇଫ୍କୁ ମେଡ଼ିକାଲ ନେଇକି ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଲି, ଦେଖିଲା ପରେ ଏଇଭଳିଆ ଗାଡ଼ି ଆସି ସ୍ପିଡ଼ରେ ଆସିକି ଏଇଟା ମାରି କରିଛି।
କ'ଣ ଭାବୁଛନ୍ତି, ଏମାନେ ଏଇଠାକାର ଅଞ୍ଚଳର ଯୁବକ ଅଛନ୍ତି?
ଆମେ ସାର୍ ଜାଣିନୁ, ରାତିରେ ତ ଆସିଛନ୍ତି ଗାଡ଼ିରେ ତିନି ଚାରି ଜଣ, ଏଇଠି ତ ମାଡ଼ ହେଇଛି, ଆପଣ ଦେଖୁଛନ୍ତି ଫୁଟେଜ ଦେଖିଲେ। ଆମେ ତା ଉପରେ କିଛି ବି ଜାଣିନୁ, କୋଉଠିକା ପିଲା, କାହା ସହିତ ଲିଙ୍କ ବି ଆମର ନାହିଁ। ଆମ ଅଫିସ ବାଲା, ଆମେ ଯାଉ ଅଫିସରୁ।
ଯେତେବେଳେ ରାତି 2ଟା 58 ବା 3ଟା ସମୟ, ସେତେବେଳେ ଲୋକମାନେ ସକାଳ ସାଧାରଣତଃ ଫୁଲ ତୋଳିବାକୁ ବାହାରନ୍ତି।
ଆଜ୍ଞା।
ସେ ସମୟରେ କୌଣସି ଲୋକ ନଥିଲେ, ନହେଲେ ବହୁତ ବଡ ଅଘଟଣ ଘଟିଥାନ୍ତା।
ହଁ, ହଁ, ସେଇଟା ତ ବହୁତ ଅସୁବିଧା କଥା ଆକ୍ଚୁଆଲ।
କେମିତି ଦେଖୁଛନ୍ତି?
କିଏ ଯଦି ଲୋକ ବି ପଦାକୁ ବାହାରିଥାନ୍ତେ, ରାତି 2ଟା 3ଟା ସ୍ତ୍ରୀ ଲୋକମାନେ ଫୁଲ ତୋଳୁଛନ୍ତି, କିଏ ବାହାର ଲୋକ ହେଇଥିଲେ ତା ତ ଡେଥ୍ ଅଲରେଡି ହେଇଯାଇଥାନ୍ତା, ବହୁତ ସ୍ପିଡରେ ଥିଲା।
ଆପଣ ରାଜଧାନୀରେ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି, କେମିତି କଣ ଦେଖୁଛନ୍ତି?
ସାର୍, ରାଜଧାନୀରେ ସୁରକ୍ଷିତ ହେବାକୁ ହେଲେ ରାତିରେ ତ ଆପଣଙ୍କ ରାତି କ'ଣ ସକାଳ କ'ଣ କେତେବେଳେ ବି ଆପଣଙ୍କର ଚେନ୍ ଲୁଟେରା ବୁଲୁଛନ୍ତି, ଇଏ ବୁଲୁଛନ୍ତି। ଏଇଟା ତ ଗୋଟେ ନିଶାସକ୍ତ ଅବସ୍ଥାରେ ଭାବୁଛି ଗାଡ଼ି କଣ୍ଟ୍ରୋଲ ନ କରି ବାଡ଼େଇକି ଗାଡ଼ିଟା ଅସୁବିଧା ହେଇଛି। କିନ୍ତୁ ଆମେ ତାଙ୍କ ଉପରେ କିଛି ବାଇଟ୍ ଦେବାକୁ ଚାହୁଁନୁ। କ'ଣ ପାଇଁ ସେ ତାଙ୍କ ଉପରେ ଆମର ସାଙ୍ଗେ ତାଙ୍କ ଲିଙ୍କ ହିଁ ନାହିଁ। କୌଣସି ପିଲା କୋଉଠିକି ଆସିଥିଲେ, କ'ଣ କରିଥିଲେ ଆମେ ଜାଣିନୁ।
କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ କହୁଛନ୍ତି ରାତିରେ ଚେକିଂ ଚାଲୁଛି, ପେଟ୍ରୋଲିଂ ଚାଲୁଛି, ଚେକିଂ ବ୍ଲକିଂ ଚାଲୁଛି ଏବଂ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କଟାଯାଉଛି। କିନ୍ତୁ ଇଏ କୋଉ ଭଳିଆ ଚେକିଂ ବ୍ଲକିଂ ଯୋଉଟା କି ସେମାନେ ବେଧଡ଼କ ଭାବେ ଆସିଲେ, ସିଧାସଳଖ ପିଟିଲେ କାନ୍ଥଟିକୁ?
ସାର୍, ଏଇଟା ଗୋଟେ ମାନେ ସୌଭାଗ୍ୟନଗରର ମେନ୍ ପାଖରେ ରାସ୍ତା ସାଇଡ୍ରେ ଅଲରେଡ଼ି ଏଇଟା ପୁରା ଭିଆଇପି କଲୋନୀ କହିଲେ ଚଳେ। ଏଇ କଲୋନୀ ପାଖରେ ବହୁତ ବରିଷ୍ଠ ବରିଷ୍ଠ ବୁଦ୍ଧିଜୀବୀ ଲୋକମାନେ ବି ରହୁଛନ୍ତି। ସେମାନେ ବି ଘର ଭଡ଼ା ବି ଦେଇଛନ୍ତି, ଏମିତି ରହିଛନ୍ତି ସମସ୍ତେ। ଏଇଠୁ 100 ମିଟର ଦୂରରୁ ଗାଡ଼ିଟା ବହୁତ ସ୍ପିଡ଼ରେ ଆସିବାକୁ କଲୋନୀ ଭିତରେ ଏଇଟା ଉଚିତକର କଥା ନୁହଁ। ସ୍ପିଡ଼ରେ ଆସି କଣ୍ଟ୍ରୋଲ ନ ରଖିପାରି ଆମ ଅଫିସ କାନ୍ଥରେ ଆଉ ଡୋରରେ ବାଡ଼େଇ ପାରିଛି।
ଆଖପାଖ ଅଞ୍ଚଳ ଯୁବକ କି? କାରଣ ଯାହା ଜଣାପଡୁଛି ଇଆଡ଼େ ଆସୁଥିଲେ, ମାନେ ତାଙ୍କର ଏଇଠି କୋଉଠି ରହୁଛନ୍ତି ବୋଲି ଅନୁମାନ କରାଯାଉଛି।
ମୋର ତା ଉପରେ ଅଭିଜ୍ଞତା ନାହିଁ, ସେ ଅଛନ୍ତି ନାହାନ୍ତି। ଆମେ ତ ଅଫିସ ଆସୁ, ଅଫିସ ଯାଉ, କୌଣସି ଲୋକକୁ ଆମେ ଚିହ୍ନିନୁ ବି, ସେ ଲୋକମାନଙ୍କୁ ମୁଁ ବି ଦେଖିନି ଅଲରେଡ଼ି। ହେଇଥାଇପାରେ ଭଡ଼ା ରହିଥାଇ ପାରନ୍ତି, ମୁଁ ତ ଜାଣିନି ସାର୍। ଆମେ ତ ଖବର ପାଇଁ ଆସିଲୁ, ଆପଣମାନେ ଆସିଲେ ଆମେ କେମିତି ଫୁଟେଜ ଦେବୁ, ଆପଣଙ୍କୁ ସହଯୋଗ କରିକିରି ଏଇ ଫୁଟେଜ ତକ ଦେଇପାରିବୁ।
କଣ କହୁଛନ୍ତି, ପୋଲିସର ଯୋଉ ଚେକିଂ ବ୍ଲକିଂ ଚାଲିଛି ରାତିରେ ମଦୁଆଙ୍କ ଉପରେ ବା ନିଶାସକ୍ତ ବ୍ୟକ୍ତିଙ୍କ ଉପରେ, ଆପଣ ସେଇଟା କେମିତି ଦେଖୁଛନ୍ତି?
ସାର୍, ପୋଲିସର ବହୁତ ଏବେ ସ୍ମାର୍ଟ ସିଟି ହେଲା ପରେ ପୋଲିସର ବହୁତ ତାଙ୍କର ଚେକିଂ ଚାଲିଛି, ମଦ ନିଶାସକ୍ତ ଲୋକମାନଙ୍କ ଉପରେ ବହୁତ ଚେକିଂ ଚାଲିଛି। ତଥାପି ଏଇଟା ଗୋଟେ ରାତି 3ଟା ବେଳେ ହେଇଛି, କୋଉ ସାଇଡ୍ରେ କେମିତି ଆସିବେ? କିନ୍ତୁ ପୋଲିସ ତ ଏଥିରେ କ'ଣ କରିପାରିବେ ସାର୍? ଜଣେ ଲୋକ ଯଦି ଘରକୁ ଆସିବ ନିଶାସକ୍ତ ଅବସ୍ଥା, କେହି କିଛି କରିପାରିବେନି। ସେ ନିଶା ଖାଇଥିଲେ କି କ'ଣ ହେଲା କି କଣ୍ଟ୍ରୋଲ କରିପାରିଲେନି, ହାର୍ଟଷ୍ଟ୍ରୋକ୍ ବି ହେଇଥାଇପାରେ, କୌଣସି ଲୋକର ଦେହ ବି ଖରାପ ହେଇଥାଏ। ଆମେ ଗୋଟେ ନ ଦେଖିକି ନ ଶୁଣିକିରି ମିଛ ବାଇଟ୍ ଦେବାଟା ଠିକ୍ ନୁହଁ। କିନ୍ତୁ ମୁଁ ସେ ଯୋଉ କହୁଛି, ଠାକୁରଙ୍କ ଦୟାରୁ କ'ଣ ହେଇଥାଇପାରେ କେହି ତ କହିପାରିବେ, ନିଶାସକ୍ତ ହେଇପାରେ, ନ ବି ହେଇପାରେ। ଆମେ ତ ଜାଣିନୁ ସାର୍, ଦେଖିନୁ। ଗୋଟେ ଭୁଲ ଜିନିଷଟା କହିବାଟା ବି ନ୍ୟୁଜ୍ ସାମ୍ନାରେ ଖରାପ କଥା। ମୁଁ ସେଇ ଯୋଉ କହୁଛି, ଆମେ ତ କିଛି ସାର୍ ଦେଖିନୁ, କିନ୍ତୁ ରାତି 3ଟା ବେଳେ ଯେତେବେଳେ ଆକ୍ସିଡେଣ୍ଟଟା ହେଇଛି ଭାବୁଛୁ କ'ଣ ମେ ବି ହେଇଥାଇପାରେ।
ଏମିତି ବି ସଡନ୍ ଗୋଟେ ଗୋଟେ ଲୋକ ଏନ୍ଏଚ୍ରେ ଆସିଲା ବେଳେ ତାଙ୍କର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଯାଏ, ସେମାନେ ବି ଗାଡ଼ିଟାକୁ କଣ୍ଟ୍ରୋଲ କରିପାରନ୍ତି, ବାଡ଼େଇ ଦିଅନ୍ତି। ତ ଆମେ ତ ମିଛ କହିପାରିବୁନି ସାର୍, କ'ଣ ହେଇଥାଇପାରେ ମେ ବି।
ସିସି ଫୁଟେଜ ଦେଖାଯାଉଛି ଚାରି ଜଣ ଯୁବକ ବାହାରୁଛନ୍ତି, ଗାଡି ଭିତରୁ ବାହାରୁଛନ୍ତି। ସେଇଟା କ'ଣ ହାର୍ଟ ଷ୍ଟ୍ରୋକର ଇଏ ଦେଖାଉଛି ସୂଚନା?
ସାର୍, ସେ ମେଡିକାଲ ଯାଇଥାଇ ପାରନ୍ତି, କ'ଣ ବି ମେ ବି ହେଇଥାଇପାରେ, ମୁଁ କହିପାରିବିନି ସାର୍। ଆମେ ଦେଖିନୁ, ଆମେ ଲୋକ ତ ବାହାରୁଛନ୍ତି, ସେ ଜଣେ ବାହାରିକି ଛାତିକି ତାର ହାତ ମାରୁଛି, କିନ୍ତୁ କ'ଣ ହେଇଥାଇପାରେ, ସେମାନେ କୋଉଠିକି ଯାଇଥିଲେ, କ'ଣ କରିଥିଲେ, ସେଇଟା ତର୍ଜମା ହେଲେ ସାର୍ ଜଣା ପଡ଼ିବ।
ନିହାତି ଭାବେ ଦେଖୁଥିଲେ ଯୋଉ ଅଫିସର କର୍ମଚାରୀ ଅଛନ୍ତି, ଗୋଟିଏ କଥା କହୁଛନ୍ତି, ଇଏ ହେଉଛି ଏକ ଭିଆଇପି କଲୋନୀ। ଭିଆଇପି କଲୋନୀ ଭିତରେ କେମିତି ଗାଡ଼ି ପଶିଲା, ଏତେ ଦ୍ରୁତ ଗତିରେ ଆସି କେମିତି ମାଡ଼ ହେଲା? ଏବଂ ବଡ଼ କଥା ହେଉଛି, ଯେତେବେଳେ କମିଶନରେଟ୍ ପୋଲିସ ଏରିଆରେ, ଯେତେବେଳେ ରାଜଧାନୀର ରାଜରାସ୍ତାରେ ଗଳି କନ୍ଦିରେ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଯେଉଁମାନେ ମଦ୍ୟପ ବା ବେପରୁଆ ଗାଡ଼ି ଚାଳନ କରାଯାଉଛନ୍ତି ସେମାନଙ୍କୁ ମୋଟା ଆକାର ଫାଇନ୍ ଗଣାଯାଉଛି, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡାଦେଶ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏମାନେ ଏତେ ସାହସ ପାଇଲେ କୋଉଠୁ? ଏବଂ ଇଏ ଯୋଉ ଭିଆଇପି କଲୋନୀ ଦେଖୁଛନ୍ତି, ଏଇ କଲୋନୀ ଭିତରେ ଯେତେବେଳେ ଗାଡ଼ିଟି ଆସିବା ସ୍ଲୋ ହେବା କଥା, କିନ୍ତୁ ଗାଡ଼ି ଏତେ ସ୍ପିଡ୍ ଥିଲା ଯାହା ଫଳରେ କି ଏଇ କାନ୍ଥଟିକୁ ବାଡ଼ି ଚୁରମାର କରିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଇଏ ରାତି 3ଟା ସମୟ କଥା କୁହାଯାଉଛି, ସେଇ ରାତି 3ଟା ସମୟରେ ଲୋକମାନେ, ସାଧାରଣତଃ ଲୋକମାନେ ରାଜଧାନୀରେ ସକାଳୁ ରାତିରୁ ଭୋରୁ ଉଠି ଯେତେବେଳେ ଫୁଲ ତୋଳିବାକୁ ଯାଆନ୍ତି ଏବଂ ଇଏ ଯଦି ସମାନ ସମୟ ଯଦି ଫୁଲ ତୋଳିବାକୁ ଯାଇଥାନ୍ତେ, ହୁଏତ ବଡ଼ ଅଘଟଣା ଘଟିଯାଇଥାନ୍ତା। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।